ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଜ୍ଞାନରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ସ୍ତ୍ରୀଙ୍କ ସମ୍ବନ୍ଧରେ କିଛି ରୋଚକ କଥା। ଫ୍ରେଣ୍ଡସ୍, ଯେମିତିକି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି କି ଗୋଟେ ସ୍ତ୍ରୀ ତିନୋଟି ରୂପରେ ଏକ ପୁରୁଷ ଜୀବନକୁ ଆସିଥାଏ। ପ୍ରଥମଟି କନ୍ୟା, ଦ୍ୱିତୀୟଟି ପତ୍ନୀ ଓ ତୃତୀୟଟି ହେଉଛି ମା। ପ୍ରଥମଟି ହେଉଛି କନ୍ୟା, ଯିଏକି ଆପଣଙ୍କ ପରିବାର ଓ କୂଳର ମାନ ସମ୍ମାନ ବଢ଼ାଇଥାଏ। ଦ୍ୱିତୀୟଟି ହେଉଛି ପତ୍ନୀ, ଯିଏ ପରିବାର ଓ ତାଙ୍କ ସ୍ୱାମୀଙ୍କର ଅଭିମାନ ହୋଇଥାନ୍ତି ଓ ତୃତୀୟଟି ହେଉଛି ମା, ଯିଏକି କୌଣସି ମଧ୍ୟ ପୁରୁଷ ପାଇଁ ଦେବୀଙ୍କର ଅବତାର ହୋଇଥାନ୍ତି ଓ ସେହି ଦେବୀ ପ୍ରତ୍ୟେକ ରୂପରେ ପୁରୁଷମାନଙ୍କ କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରେରଣା ଦେଇଥାନ୍ତି। ଏଣୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ନାରୀର ଆଦର କରନ୍ତୁ ଓ ନାରୀକୁ ସମ୍ମାନ କରନ୍ତୁ, ତେବେ ଆପଣ ଏକ ସୁଖୀ ଜୀବନ ବଞ୍ଚିପାରିବେ।